ଯେ ଆପଣଙ୍କୁ ଯଦି ଲାଜ ଲାଗୁଛି ବ୍ଲଗ୍ ବନେଇବା ପାଇଁ, ତାହେଲେ ଆପଣ କେବେ ଆଗକୁ ବଢ଼ିପାରିବେନି। ତ ଲୋକଙ୍କ କଥା ଛାଡ଼, ଲାଜ ବାଜ ଛାଡ଼। ଲୋକ ଯେ ହସିଲେ ହସିବେ, ସିଏ ପରେ ଆଉ ଥରେ ସେଇଠି କହିବେ। ତ ସେଥିପାଇଁ ଟେନସନ୍ ନିଅନି, ଆରାମସେ ଭାଇମାନେ ବ୍ଲଗ୍ ବନାଅ ମୋ ଭଳିଆ। ମୁଁ ବି ଆଗରୁ ସେଭଳିଆ ଥିଲି, ଏବେ କିନ୍ତୁ ପୁରା ଫ୍ରି ହେଇଗଲିଣି। ମାନେ ଭିଡ଼ିଓ କଲାବେଳୁ ସେ ପୁଅ ଝିଅ ଯେଉଁ ଯାଉନାହାନ୍ତି, ସେ ଦେଖିକି ହସୁଛନ୍ତି।
ଏମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ତମକୁ। ଏମିତି ଥରେ ମୋ ସାଙ୍ଗରେ ଜଣେ ହସିଥିଲା।
ଆରେ ସିଏ ଜଣେ ମୋତେ ଆସିକି ପଚାରୁଥିଲେ, କହିଲେ ତପନ କିଏ ଏଇଠି? ମୁଁ କହିଲି ଏଇ। ସେ କହିଲେ ଆମେ ଟିକେ ସାରିଦେଇ ଆସୁ, ଏଇନା କଣ୍ଟିନ୍ୟୁ କାମରେ ଅଛୁ ନା, ଏଇଥିପାଇଁ।
ବୋକା କରିବେ ସବୁ।
ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ ଭାଇ। ଟାଇମ୍ ହେଇଗଲାଣି 8ଟା, ଆଉ ମୁଁ ଆସି ପହଞ୍ଚିଯାଇଛି ଆମର ସକାଳ ଖଟିରେ। ଆଉ ଆଜି କେଉଁ ଗାଡ଼ି ଦେଖିବା, ଆଜି କେଉଁ ବାଇକ୍ ଦେଖିବା ଭାଇମାନେ? ତ କାଲି ବ୍ଲଗ୍ଟା ଆପଣମାନେ ଦେଖିଥିବେ। କାଲି ବ୍ଲଗ୍ଟା ଭାଇ ବହୁତ ହି ସର୍ଟ ହେଇଗଲା, ମୋତେ ଟାଇମ୍ ହିଁ ହେଲାନି। କାଲି ଏତେ କାମ ଥିଲା, ବହୁତ କାମ ଥିଲା। କ'ଣ କରିବା ଭାଇ, ଡେଲି ବ୍ଲଗ୍ ବନେଇବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଆଉ ଡେଲି ଯାହା ହଉ ଏତେ ଭଲ ପାଇବା ଦେଉଛନ୍ତି, ବହୁତ ହି ଖୁସି ଲାଗୁଛି। ତ ଚାଲ, ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା ଭାଇମାନେ। ଆଜି ଚାଲ ଦେଖିବା ହାର୍ଲେର ଆଉ ଗୋଟେ ବହୁତ ହି ବଢ଼ିଆ ବାଇକ୍ ମୁଁ ଦେଖାଉଛି। ଆଜି ସବୁ ଭାଇମାନେ ବି ଆସିନାହାନ୍ତି, ମାନେ ସବୁଦିନ ସଣ୍ଡେ ଦିନ ଦେଖିବ ପୁରା ଫୁଲ୍ ଫୁଲ୍ ଆମର ଚା ବିସ୍କିଟ୍। ବାକି ଚାଲ, ଏଇଠି ମୋ ପଛରେ ଥୁଆ ହେଇଛି ହାର୍ଲେ, ଆଉ ମୋ ବାଇକ୍ ତ ସେଇଠି ସବୁବେଳେ ଅଲୱେଜ୍ ପାର୍କ। ତ ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ ହାର୍ଲେ। ତ ଏଇଟା ଦେଖ ଭାଇମାନେ, ହାର୍ଲେର ଆଉ ଗୋଟେ ବହୁତ ହି ବଢ଼ିଆ ଡିଜାଇନ୍। ବାସ୍ ଟିକେ ଧୁଆ ହେଇନି ତ ସେଥିପାଇଁ ଟିକେ। ତ ଏଇଟା ବି ସେମ୍ ସାଇଲେନ୍ସର ଦେଖ, ସେ ଆଉ ଗୋଟେ ଆ ପୂର୍ବରୁ ଦେଖିଥିଲେ ସାଇଲେନ୍ସର କେମିତି ଥିଲା, ପୁରା ଚକାଚକ ଚିକଣ ଥିଲା। ଏଇଟା କିନ୍ତୁ ବ୍ଲାକ୍ କଲର୍ ସାଇଲେନ୍ସର। ତ ୟାର ଦେଖ ସେମ୍ ଜିନିଷ, ଯେଉଁଟାକି ଆମର ରହିଲା ଚେନ୍। ହାର୍ଲେର ସବୁଥିରେ ଦେଉଛି ଆମର କ'ଣ ବେଲ୍ଟ। ମାନେ ମୁଁ ସେଦିନ ବି କହିଥିଲି ବେଲ୍ଟର, ମାନେ ବେଲ୍ଟରେ ମ୍ୟାନୁଫ୍ୟାକ୍ଚରିଂ କେମିତି ହେଇଥିବ, ଆଉ ବହୁତ ହି ବଢ଼ିଆ ସପୋର୍ଟ ନେଉଛି, ବହୁତ ହି ସ୍ପିଡ଼ ବଢ଼ିଆ ଯାଉଛି। ମୁଁ ଚାରିପଟେ ବୁଲେଇକି ଦେଖେଇ ଦେଉଛି ଗାଡ଼ି। ଏଇ ଗାଡ଼ିଟା ବି ସର୍ଟ ହାଇଟ୍ ଅଛି, ଆଉ ଟାଙ୍କିଟା ଦେଖିବ କୋଉ ଭଳିଆ କର୍ଭ ହେଇକି ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ସବୁ ହାର୍ଲେର ଗୋଟେ ଜିନିଷ, ତାର ଓଡୋମିଟର, ମାନେ ଯେଉଁଟା ମିଟରଟା ତାର ଛୋଟ ରୁହେ। ତ ବହୁତ ହି ବଢ଼ିଆ ଲାଗୁଛି ବାଇକ୍ଟା ଭାଇ। ମାନେ ମୋତେ ତ ହାର୍ଲେର ସବୁ ଆକ୍ଚୁଆଲି କ୍ରୁଜର ବାଇକ୍ ଗୁଡ଼ା ନା ହାର୍ଲେର, ସେଥିପାଇଁ ହାର୍ଲେ ବାଇକ୍ ଗୁଡ଼ା ବହୁତ ହି ବଢ଼ିଆ ଲାଗେ। ଦେଖ, ତମର ନିଜର ବାଇକ୍, ଯିଏ ବାଇକିଂ ମାନେ କଲଚରରେ ଯାଉଛନ୍ତି, ଯିଏ ବି ବାଇକ୍ ଚଲେଇବାକୁ ମାନେ ବାଇକର ଗୋଟେ ରାଇଡ଼ର ହେବାକୁ ଚାହୁଁଛନ୍ତି, ତ ଫାଷ୍ଟ ଯଦି ଗାଡ଼ି କିଣିବାକୁ ଯାଉଛନ୍ତି, ତ ଫାଷ୍ଟ ନିଜର କ'ଣ ପାଇଁ ଦରକାର, ଆପଣ କ'ଣ ପାଇଁ ଗାଡ଼ି କିଣିବେ, ମାନେ କ୍ରୁଜର ବାଇକ୍ ଦରକାର। ଡିଫରେନ୍ସ ବାଇକ୍ ଅଛି, ଆପଣମାନେ ନିଶ୍ଚିତ ଜାଣିଥିବେ, ଯେହେତୁ ଆପଣ ଜଣେ ଜଣେ ବାଇକର ତ ନିଶ୍ଚିତ ଜାଣିଥିବେ। ବାଇକ୍ ଭେରାଇଟି ଅଛି, ଗୋଟେ ହେଲା କ୍ରୁଜର ବାଇକ୍, ଗୋଟେ ହେଲା ଅଫରୋଡ଼ିଂ ଟୁରିଂ, ଯେଉଁଟା ଦୁଇଟାଙ୍କ ମିଶିକି ଯାଉଛି, ଆଉ ଗୋଟେ ହେଲା ସ୍ପୋର୍ଟସ୍। ତ ଫାଷ୍ଟ ପ୍ଲାନ୍ କରନ୍ତୁ ଆପଣଙ୍କୁ କେଉଁ ବାଇକ୍ ଦରକାର, ମାନେ କ୍ରୁଜର ନେବେ କି ସ୍ପୋର୍ଟସ୍ ନେବେ କି ଆମର ଅଫରୋଡ଼ିଂ, ଯେମିତି ମୋର ରହିଗଲା ଅଫରୋଡ଼ିଂ ଆଉ ଟୁରିଂ। ତ ସେଇଥିପାଇଁ ପ୍ରଥମେ ପ୍ଲାନ୍ କରନ୍ତୁ କେଉଁ ଗାଡ଼ି ନେବେ। ତ ଯାହା ହଉ, ମାନେ ସବୁଦିନ ଆପଣମାନେ ଗୋଟେ ଗୋଟେ ବଢ଼ିଆ ବାଇକ୍ ଦେଖୁନାହାନ୍ତି, ଆଉ ସବୁଦିନ ଗୋଟେ ଗୋଟେ ଦେଖୁଛନ୍ତି ନା, ସଣ୍ଡେ ଦିନ ମାନେ ଭରା ଭରା ବାଇକ୍ ଦେଖିବେ। ଗୋଟେ ଜିନିଷ ଭାଇମାନେ, ବାଇକ୍ ସିସିରେ କିଛି ଫରକ ପଡ଼େନି, ନିଜର ଭଲ ପାଇବା ବାଇକ୍ ପ୍ରତି କେତେ ଅଛି ସେଇଟା ହିଁ ଲାଗେ, ମାନେ ଆକ୍ଚୁଆଲି ହାର୍ଟକୁ ଲାଗେ। ତ ସିସି 150 ହଉ, 200 ହଉ, 1000 ହଉ, ଯାହା ବି ହଉ। ଦେଖ, ଏଠି ଆଉ ଗୋଟେ ଗାଡ଼ି ଥୁଆ ହେଇଛି ଆମର ୟାମାର। ଏଇ ଗାଡ଼ି କାହା କାହା ପାଖରେ ଅଛି କମେଣ୍ଟ କର। ଆଉ ଓଲା, ଏବେ ତ ଓଲା ଭାଇ ବହୁତ ହି ବଢ଼ିଆ ଚାଲିଛି, ମାନେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଓଲା ନିହାତି ଅଛି। ମୋ ପାଖରେ ଯେହେତୁ ଓଲା ସେତେବେଳେ ଆସିନଥିଲା, ମୁଁ ସେଥିପାଇଁ ଗୋଟେ ନର୍ମାଲ୍ ସ୍କୁଟି କିଣିଦେଇଥିଲି ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ, କ୍ୟାପ୍ ମାରିକି, ମାନେ ସ୍ପିଡ଼ ଯାଏନି ତ ସେଥିପାଇଁ ମୁଁ କ୍ୟାପ୍ ମାରିକି ବୁଲେ, ତା ଦେହରେ ହେଲମେଟ୍ ପିନ୍ଧେନି। ତ ମୋତେ କମେଣ୍ଟ କରିକି କୁହ ଓଲା କାହା କାହା ପାଖରେ ଅଛି, ଆଉ କେତେ ଭଲ ଆଉ କେତେ ଖରାପ। ହାର୍ଲେର ସବୁ କ୍ରୁଜର ବାଇକ୍, କିନ୍ତୁ କିଛିଟା ଡିଫରେନ୍ସ ରୁହେ ହାର୍ଲେ ବାଇକ୍ରେ, ଯେଉଁଟାକି ଦେଖ, କାଲି ଯେଉଁ ବାଇକ୍ ଆମେ ଦେଖିଥିଲେ ସେଟାର ଫୁଟରେଷ୍ଟ ମାନେ ଆଗରେ ଥିଲା, ବ୍ରେକ୍ ପ୍ୟାଡ଼୍ ବି ଆଗରେ ଥିଲା, ମାନେ ବ୍ରେକ୍ ଏମିତି କରିବ, କିନ୍ତୁ ଆ ଦେହରେ ପୁରା ନର୍ମାଲ୍ ଯେମିତି ବାଇକ୍ ସେମିତି ଡାଉନରେ ଅଛି, ଗୋଡ଼ ଆରାମସେ ପାଉଛି। ହାର୍ଲେ ସବୁବେଳେ ମୁଁ କହୁଛି, ହାର୍ଲେ ସବୁବେଳେ ସର୍ଟ ହିଁ ରୁହେ, ଆଉ ଓଡୋମିଟର ଗୁଡ଼ା ତ ଛୋଟ ରୁହେ ଆଉ କୁନି କୁନି। ଟାଇମ୍ ହେଇଗଲା ଭାଇମାନେ 9ଟା, ମୁଁ ଏବେ ବାହାରି ଯାଉଛି। ଭାଇମାନେ ସବୁ ପଳେଇଲେଣି, ମୁଁ ଟିକେ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି, କାରଣ ଆଉ ଟାଇମ୍ ମିଳୁନି ସକାଳ ଛଡ଼ା। ତ ଚାଲ ଯିବା ଘରକୁ, ତାପରେ ଯିବା ଆମେ କର୍ମକ୍ଷେତ୍ରକୁ। ମୋ ଗାଡ଼ି ଏଇଠି ରେଡ଼ି ହେଇକି ଥୁଆ ହେଇଛି ବାହାରିବା ପାଇଁ ଗରୁଡ଼ା। ଚାଲ। ତ ଭାଇମାନେ, ଏଇ ଟାଇମ୍ରେ ମୁଁ ଯେହେତୁ ସେ ଜାଗାରେ ପହଞ୍ଚି ପାରିନଥିଲି, ତ ଓ ଭାଇନା ଆମର ଜଷ୍ଟ ଟିକେ କ୍ଲିପ୍ ମୋତେ ବନେଇକି ଦେଇଥିଲେ। ଇଏ ହେଲେ ଆମର ଲ କଲେଜ, ମାନେ ବାଣୀବିହାର ଲ କଲେଜର ଷ୍ଟୁଡେଣ୍ଟ ମାନେ, ସିଏ ଗୋଟେ କ୍ୟାମ୍ପେନ୍ କରୁଥିଲେ fake call, fake SMS alert ଉପରେ, ଯେମିତି କ୍ରାଇମ୍ ହେଉଛି ତ ତା ଉପରେ ଲୋକମାନଙ୍କୁ ସଚେତନତା କରୁଥିଲେ। ତ ଏଇ ଭିଡ଼ିଓଟି ମୋତେ ଓ ଭାଇନା ବନେଇକି ଦେଇଛନ୍ତି। ତ ଯାହା ହଉ, ଲ କଲେଜ ମାନଙ୍କୁ ସାଲ୍ୟୁଟ୍, ସେ ବହୁତ ବଢ଼ିଆ କାମ କରୁଛନ୍ତି।
ତ ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି।
ତ ଆପଣ ଯେଉଁଟା ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁଟା ଗ୍ରାହକ ସୁରକ୍ଷା ଲେଖା ହେଇଛି, fake calls, fake SMS, stay alert, ଯେଉଁଟାକି ଆମର ସାଇବର କ୍ରାଇମ୍ ଯେମିତି ହୁଏ, ଏଇଟା ସେମିତି ସେଇଭଳିଆ। ସେଇଟା ସେପଟେ ବି ଲେଖା ହେଇଛି ସୁରକ୍ଷା ଗ୍ରାହକ ଅଧିକାରୀ, ମାନେ ଯେମିତିକି ଆମର ସାଇବର କ୍ରାଇମ୍ ଯେମିତି ହୁଏ କି ପଇସା ପତ୍ର ଠକିକି ନେଉଥିଲେ, ଏଇଟା ସେଇ ଟାଇପ୍ର ଜିନିଷଟା। ତ ତେଣୁକରି ସେ ତାଙ୍କର ଗୋଟେ ଛୋଟ ରାଲି କରୁଛନ୍ତି 50-60 ଜଣ ପିଲା ଧରି। ଏପଟେ ପିଲାମାନେ ଦେଖୁଛନ୍ତି ତ ସେପଟେ ବି ପିଲାମାନେ ଦେଖୁଛନ୍ତି। ତାଙ୍କର ଗୋଟେ ଛୋଟ ରାଲିଟେ କରୁଛନ୍ତି କଲେଜ ଛୁଆ ଭଳିଆ। ହଁ, ତ କଲେଜ ତ ଛୁଆ ଲାଗୁଛନ୍ତି, କଲେଜ ଛୁଆ ଆଉ କ'ଣ, କଲେଜ ଛୁଆ ହିଁ ସେ।
ଭାଇମାନେ, ଟାଇମ୍ ହେଇଗଲା 7ଟା। ମୁଁ ଆସିକି ପହଞ୍ଚିଗଲି ମୋର ସନ୍ଧ୍ୟା ଖଟିରେ, ମାନେ ସକାଳେ ଗୋଟେ ଖଟି, ସନ୍ଧ୍ୟାବେଳେ ଖଟି, ବାକି ଟାଇମ୍ ପୁରା କର୍ମ। ତ ମୁଁ ଆସିକି ପହଞ୍ଚିଲା ବେଳକୁ ଏଠି କ'ଣ ଗୋଟେ ହୋ ହା ଚାଲିଥିଲା। ଆଉ ତପନ ବି ଆସିକି ପହଞ୍ଚି ଯାଇଛି। ତପନ, ଆସିକି କେତେବେଳୁ ବସିଲୁ?
ଅଧଘଣ୍ଟା।
ଅଧଘଣ୍ଟା ହେଲାଣି। ଏଇଠି କ'ଣ କରୁଛୁ କ'ଣ? ଓ, ଏଇଗୁଡ଼ା ଦେଖୁଛୁ।
ଇଏ ପରେ ଦୁଇଥର ଯାଇକି ଆସିଲେଣି।
ଦୁଇଥର ଯାଇକି ଆସିଲେଣି। ତ ଆମର ଆଜି ନୂଆ ମେମ୍ବର ବି ଆସିଛନ୍ତି, ବହୁତ ଦିନ ହେଲା ଆସିନଥିଲେ। ଯେହେତୁ ଦରମା ଫରମା ମିଳିଛି, ତ ଆଜି ଟିକେ ଆମେ ଖିଆପିଆ କରୁଛୁ ଆଉ ପେଟ ବାଡ଼େଇକି ଖାଇସାରିଲୁଣୁ। ତ ମୁଁ ଦେଖଉଛି ସେପଟେ କ'ଣ ଚାଲିଛି ଗୋଟେ। ଆରେ ତପନ, ସେପଟେ କ'ଣ ହେଉଛି କିରେ? ପୁରା ଗଦା କେସ୍ ଫେସ୍ କରିଦେଇଛୁ କି ତୁ?
ମୁଁ କାଇଁ କରିବା?
କ'ଣ ସେଠି ତପନ ତପନ ଚିଲଉଛନ୍ତି ସିଏ ଆଉ।
ଜାଗ ଗ୍ରାହକ ଜାଗ।
ଆଉ ସେ ଗ୍ରାହକର ତୁ ଯାଉନି ମତେ। ଆରେ ସିଏ ଜଣେ ମତେ ଆସିକି ପଚାରୁଥିଲେ, କହିଲେ ତପନ କିଏ ଏଇଠି? ମୁଁ କହିଲି ଏଇ।
ଏଇ କହିଲେ ତ ସେ ତ କିଛି କହିବା କଥା, ମୋତେ ତ କିଛି କହିଲେ ନାହିଁ।
ଆରେ ତ ଦେଖେଇଲି ଯେ ସିଏ କ'ଣ କହିଲୁ, ସିଏ କହିଲେ ଆମେ ଟିକେ ସାରିଦେଇ ଆସୁ, ଏଇନା କଣ୍ଟିନ୍ୟୁ କାମରେ ଅଛୁ ନା, ଏଇଥିପାଇଁ।
ବୋକା କରିଦେଇଛନ୍ତି।
ତ ଭାଇମାନେ, ଆପଣମାନେ ସକାଳେ ଯେଉଁ ଖଟିରେ ବଢ଼ିଆ ବଢ଼ିଆ ବାଇକ୍ ଦେଖୁଛନ୍ତି, ସଣ୍ଡେ ମାନେ ଅଲଗା ପ୍ରକାର ସବୁ ବାଇକ୍ ଦେଖିବେ, ମାନେ ବହୁତ ହି ବଢ଼ିଆ ବଢ଼ିଆ ବାଇକ୍ ଦେଖିବେ। କାହିଁକିନା ସବୁଦିନ ଆମର ସେଠି ଗୋଟେ ବଢ଼ିଆ ଖଟି ହୁଏ ଆଉ ଭାଇମାନେ ସମସ୍ତେ ଆସିକି ଏତେ ମଜା ଲାଗେ ଭାଇ, ଏତେ ମଜା ଲାଗେ। ଯଦି ପାଖାପାଖି ରହୁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ ସକାଳେ, ବୁଝିଲେ? ତ ଯିବା। ଆରେ ତପନ, କ'ଣ କହିଲୁ, ମାନେ ଭିଡ଼ିଓ କଲାବେଳୁ ସେ ପୁଅ ଝିଅ ଯେଉଁ ଯାଉନାହାନ୍ତି, ସେ ଦେଖିକି ହସୁଛନ୍ତି।
ଏମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ତମକୁ। ଏମିତି ଥରେ ମୋ ସାଙ୍ଗରେ ଜଣେ ହସିଥିଲା। ମୁଁ ଯୋଉଠି ରହୁଛି ଦେଖିଛ?
ହଁ।
ସେଇଠି ସରସ୍ୱତୀ ପୂଜା ଦିନ ମୁଁ ସେତେବେଳେ ବ୍ଲଗ୍ କରୁଥିଲି ନା, ସରସ୍ୱତୀ ପୂଜା ଦିନ ମୁଁ ଯାଉଥାଏ, କହିଲି ସରସ୍ୱତୀ ପୂଜା ଚାଲିଛି, ଗୋଟେ ବ୍ଲଗ୍ କରିଦେବା ସ୍କୁଲକୁ ଆସିଛି। ଅବଶ୍ୟ ମୁଁ ସେ ସ୍କୁଲରେ ପଢ଼େ ନା, ଆମ ସେ ମାମୁଁଟା ସ୍କୁଲରେ ପଢ଼େ। ତ ସେ ସ୍କୁଲ ଭିତରୁ ମୁଁ କ'ଣ କଲି ନା, ଫୋନ୍ଟା ଏମିତି ଧରିକି, ଯେହେତୁ ତମେ ବ୍ଲଗ୍ କରୁଛ, ଫୋନ୍ଟା ଏମିତି ଧରିକି ଯିବ ନା ନାଇଁ, ଏମିତି ଧରିକି ଯାଉଥାଏ। ସେ ଛୁଆ ସବୁ, ସେ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସବୁ ହସିଲେ ହସିଲେ। ସେଇଠି ମୋତେ ପଚାରିଲେ, ଆପଣ ବ୍ଲଗ୍ କରୁଛନ୍ତି, ଆପଣଙ୍କୁ ଲାଜ ମାଡ଼ୁନି? ମୁଁ କହିଲି ହଁ, ଆପଣଙ୍କୁ ଲାଜ ମାଡ଼ୁନି?
ଡାଇରେକ୍ଟ ପଚାରିଲେ?
ମୋତେ ସେ ଛୁଆ ପଚାରିଲେନି, ସେ ଛୁଆ ହସିଲେ। କିନ୍ତୁ ମୋତେ ସତ କଥା କହିବାକୁ ଗଲେ ମୋତେ ବି ଖରାପ ଲାଗିଥିଲା। କ'ଣ ପାଇଁ ନା ଯେହେତୁ ମୁଁ ଫାଷ୍ଟ କରୁଥିଲି, ତ ମୋତେ କିଏ ଅନେକ ହସିଲେ, ମୋତେ କେମିତି ଫିଲ୍ ହେଉଥିଲା ସେଇଟା ମୁଁ ବର୍ଣ୍ଣନା କରିପାରୁନି।
ହଁ, ଯୋଉ କହନ୍ତି କ'ଣ ସାଇ ଟାଇପ୍ର ଫିଲ୍ ନା ଲାଜ ଟାଇପ୍।
କେମିତି ଗୋଟେ ଫିଲ୍ ହେଇଥିଲା। କିନ୍ତୁ ସେଇଟା ମୁଁ ମନ ଭିତରେ ରଖିନଥିଲି, କିନ୍ତୁ ମନ ଭିତରୁ ବାରମ୍ବାର ଆସୁଥିଲା। ମୋତେ ଯେତେବେଳେ ସେ ମ୍ୟାଡ଼ାମ୍ ପଚାରିଲେ, ସେଇଠି ଭୁସ୍କିନି ମୋ ମନ ଭିତରୁ ଗୋଟେ କଥା ଆସିଲା ଆଉ ସାହସ ଆସିଲା। ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍, ଯେତେବେଳେ ଗୋଟେ କଳାକାର ତା କଳାକୁ ପ୍ରଦର୍ଶନ କରିଥାଏ, ବୋଧହୁଏ କେତେ ଲୋକ ଶୋଧିଥାନ୍ତି ତ ବୋଧହୁଏ କେତେ ଲୋକ ତାଳି ମାରିଥାନ୍ତି, ହଁ ନା ନାଇଁ? ବୋଧହୁଏ କେତେ ଲୋକ ଶୋଧିଥାନ୍ତି, କିନ୍ତୁ କେତେ ଲୋକ ତାଳି ମାରିଥାନ୍ତି, କିନ୍ତୁ ଡାଇରେକ୍ଟ ଆସି କେହି କହିନଥାନ୍ତି। କିନ୍ତୁ ଯେ ଡାଇରେକ୍ଟ ଆସି କହିଲା, ସେ କୋଉଠି ନା କୋଉଠି ତାକୁ ଲାଗିଲା ଇଏ ଶଳା ଉପରକୁ ଉଠିଯିବ, ଯାଇକି କହେ ତାକୁ, ଯାଇ କହେ ତାକୁ। ତେଣୁକରି ସେ ମୋତେ କହିଲେ, ମୁଁ ତାଙ୍କୁ ଗୋଟିଏ ରିପ୍ଲାଏ ଦେଲି।
ଏବେଠୁ ତା ସହିତ ଜଏଣ୍ଟ ହେଇଯା।
ମୁଁ କହିଲି, ଆଜି ମ୍ୟାଡ଼ାମ୍ ଆପଣ ଏମିତି ଦେଖୁଛନ୍ତି ମୁଁ କରୁଛି ବୋଲି ଆପଣ ମୋତେ କହିଲେ, କାଲି ସକାଳେ ଯେତେବେଳେ ଆପଣଙ୍କ ପାଖକୁ ଭିଡ଼ିଓଟା ମୋର ଆସିବ, ଆପଣ କହିବେ ୟାର ହେଇଗଲା ନା।
ଆଗକୁ ମୁଁ ଦେଖିଥିଲି।
ଆକୁ ମୁଁ ଦେଖିଥିଲି, ଆକୁ ପଚାରିଥିଲି, ୟାର ହେଇଗଲା। ତେଣୁକରି ବାସ୍, କ୍ୟାମେରାକୁ ନୁହେଁ କି ଲୋକଙ୍କୁ ନୁହେଁ, ତମେ ତମ କାମକୁ ଦେଖ।
ଆରେ ଆଗରୁ ମୁଁ ବା ଟୋଟାଲ ମାନେ ଆସେନି କ୍ୟାମେରାକୁ, ହେଲା, ମୁଁ ସବୁବେଳେ ବ୍ୟାକ୍ କ୍ୟାମେରାରେ କରେ। କିନ୍ତୁ ତାପରେ ଏମିତି ଗୋଟେ ମାଇଣ୍ଡକୁ ଆସିଲା, ମୁଁ ବ୍ୟାକ୍ କ୍ୟାମେରା କରିବା ଛାଡ଼ିଦେଲି।
ନା, first ମୁଁ
ମୁଁ କହିଲି ନା, ମୁଁ ଆସୁନି ମାନେ ଏଟ୍ କଟ୍।
ନା, ମୁଁ କହିଲି ନା, ଗୋଟେ କଥା ହେଉଛି, ଆମେ ଭିଡ଼ିଓ କଲେ ଆମର ଆଖି କ୍ୟାମେରାକୁ ଆସୁଛି। ଫାଷ୍ଟ କଥା, ଆମର ଆଖି କ୍ୟାମେରାକୁ ଆସୁଛି। ତ ତମେ ତ ତମ ଆଖିରେ ତମେ ଅଲଗା ଦୁନିଆକୁ ଦେଖିବା ପାଇଁ ପାଇଛ, ସେ ତ ତମକୁ ଦେଖୁଛି, ତମେ ତାକୁ ଦେଖିବା କ'ଣ ଜରୁରୀ?
ଆରେ ଆଉ ଗୋଟେ ଜିନିଷ ବି ଦେଖେ, ଯୋଉ ଲୋକ ଏଇଠି କେତେ ଜଣ ଦେଖିଲେ, ଦି ଜଣ ଦେଖିକି ହସିଲେ। ଯେତେବେଳେ ଭିଡ଼ିଓଟା ପଡୁଛି, ସେଠି କେତେ ଜଣ ଦେଖୁଛନ୍ତି, ୱାର୍ଲଡ ୱାଇଡ୍ ଯାଉଛି ବା। ଆଚ୍ଛା, ତ ହସିବାରେ କ'ଣ ଅଛି?
ତ କ'ଣ ଗ୍ୟାରେଣ୍ଟି ଅଛି କାଲି ସକାଳେ ଆମେ ଭିଡ଼ିଓ ପକାଉଥିଲୁ, ଆମକୁ 10 ଜଣ ଦେଖିବା କଷ୍ଟ ହେଉଥିଲା ଲଙ୍ଗରେ। ସର୍ଟ ପକେଇଲେ ତ ସର୍ଟ 15 ଦିନ 20 ଦିନ କାମ କରିବ, କମ୍ ସେ କମ୍ 1K view ପଳେଇ ଆସିବ ସର୍ଟରେ। କିନ୍ତୁ ଲଙ୍ଗରେ 20ଟା ଭ୍ୟୁ ଯିବା, 25ଟା ଭ୍ୟୁ ଯିବା ଭାରି କଷ୍ଟ। ଆଜିକା ଡେଟ୍ରେ ଯଦି ଆପଣମାନଙ୍କ ସହଯୋଗରେ, ୟୁଟ୍ୟୁବ୍ର ସହଯୋଗରେ ଯଦି ଗୋଟାଏ ଜାଗାରୁ ଯଦି ଆଜି 1000 ଲୋକ ଦେଖୁଛନ୍ତି, 1000 ଜାଗାରୁ ଯଦି ଆଜି 1500 ଲୋକ ଦେଖୁଛନ୍ତି, ତ କ'ଣ ଗ୍ୟାରେଣ୍ଟି ନାହିଁ ଆପଣଙ୍କର ସହଯୋଗରେ ଆଉ ୟୁଟ୍ୟୁବ୍ର ସହଯୋଗରେ କାଲି ସେଇଟା ଲକ୍ଷ୍ୟ ହେବ ନାହିଁ?
ଆଉ ଗୋଟେ ଜିନିଷ, ମାନେ ଫୋନ୍ ଧର ହାତ କାଟିଲାଣି, ରଖୁଛି ସେଠି। ଭାଇ ମାନେ, ଟାଇମ୍ ହେଇଗଲାଣି ପାଖାପାଖି 9ଟା। ମୁଁ ଆସିକି ପହଞ୍ଚିଲି ଏବେ ଘରେ ଅଫିସ୍ କାମ ସାରିକି। ଆଉ ଆପଣମାନେ ଆଜି ଭିଡ଼ିଓର କଣ୍ଟେଣ୍ଟ କ'ଣ ଥିଲା ଜାଣିପାରିଲେ? ଆଜି ଭିଡ଼ିଓର କଣ୍ଟେଣ୍ଟ ଥିଲା ଏଇଆ ଯେ ଆପଣଙ୍କୁ ଯଦି ଲାଜ ଲାଗୁଛି ବ୍ଲଗ୍ ବନେଇବା ପାଇଁ, ତାହେଲେ ଆପଣ କେବେ ଆଗକୁ ବଢ଼ିପାରିବେନି। ତ ଲୋକଙ୍କ କଥା ଛାଡ଼, ଲାଜ ବାଜ ଛାଡ଼। ଲୋକ ଯେ ହସିଲେ ହସିବେ, ସିଏ ପରେ ଆଉ ଥରେ ସେଇଠି କହିବେ। ତ ସେଥିପାଇଁ ଟେନସନ୍ ନିଅନି, ଆରାମସେ ଭାଇମାନେ ବ୍ଲଗ୍ ବନାଅ ମୋ ଭଳିଆ। ମୁଁ ବି ଆଗରୁ ସେଭଳିଆ ଥିଲି, ଏବେ କିନ୍ତୁ ପୁରା ଫ୍ରି ହେଇଗଲେଣି। ତ ଚାଲ, ଆଉ କଣ୍ଟେଣ୍ଟ କ'ଣ ଟିକେ ଟିକେ ଅଛି, ଯିବା କ୍ଲବ୍ ଆଡ଼େ।